ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଥିଲି ଗୋଟେ ନର୍ସରୀ କି ଗଛ ପାଇଁ। ମୁଁ କେଉଁ କେଉଁ ଗଛ ନେଲି ପଛରେ ଦେଖେଇବି। ହେଲେ ଆପଣମାନଙ୍କର ଯଦି ଗଛ ଦରକାର, ମୁଁ ମୋ ଆଇଡ଼ି ନମ୍ବରଟା ଦେଇଦେବି, ଆପଣ ତାଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ସବୁ ପ୍ରକାର ଗଛ ସେଠି ମିଳୁଛି, ଯେକୌଣସି ଗଛ ପୁରା କମ୍ ରେଟ୍ରେ ମିଳୁଛି। କଣ୍ଟାକ୍ଟ ନମ୍ବର ଆପଣମାନେ କଥାବାର୍ତ୍ତା ହେବେ ତାଙ୍କ ସାଙ୍ଗରେ, ଗଛ ନେଇପାରିବେ। ଆଭେଲେବୁଲ୍ ଗଛ ମିଳୁଛି ଏଠି। ଝାଙ୍କୁରିଆ ଦେଖିଦିଅ ଗୋଟାଏ।
ଝାଙ୍କୁରି ସେ ଛାଣ ଝାଙ୍କୁରି ହେଇଯିବ ତମେ।
ଏତିକି ମାଟିରେ ଯଦି ଏତିକି ଝାଙ୍କୁଡ଼ା ତଳେ ପଡ଼ିଲେ କେତେ ହବ?
ଆଉ ଝାଙ୍କୁରିଆ ନାହିଁ?
ତମେ ଦେଖିକି ନହେଲେ ନେଇଯାଉନ।
ତୁ ଦେଖୁନୁ ସେପଟେ, ତ କଣ ଦେଖା?
ଦେଖା ତ ନାହିଁ, ଫୁଲ ହେଇଛି ସବୁ।
ହଁ, ସେଇଥିରୁ ଗୋଟାଏ ଝାଙ୍କୁରିଆ ଦେଖି ଆଣ। ଆଁ।
ବଡ଼ ବଡ଼ ହବ କିନ୍ତୁ ଏଇଆକୁ ନବ।
କ'ଣଟା?
ବ୍ଲାକ୍ ପିଜୁଳି।
ସେ କ'ଣ କେଡ଼େ କେଡ଼େ ପିଜୁଳି ହବ? ଲେମ୍ବୁ ଭଳିଆ ପିଜୁଳି। ହାଁ, କାଇଁ?
ଲେମ୍ବୁ ଠାରୁ ଟିକେ ଜଷ୍ଟ ବଡ଼ ହବ।
ପିଜୁଳି ହେଇଛି ତା ଦେହରେ?
ହଁ।
ସବୁ ଏଇ କଷି।
ଯିଏ କହିବ ସେ ମରିଯାଇଛି ଆଉ ଶୁଖି ଯାଇଛି ଫଳ।
ହେଇଯିବ, ପୁରା ଶୁଖି ଯାଇଛି।
ତା ଖାଇବ କେମିତି?
ଏଇ ଏଡ଼େ ଏଡ଼େ ହବ।
ଏଡ଼ିକି ବା କହୁଛି ଆଉ।
ଟେଷ୍ଟ ହବ ଆଉ।
ଗୁଆ ଭଳିଆ ହେଇଥିବ ଆଉ।
ହେଇଯିବ ଲେମ୍ବୁ ଆର ଟିକେ ବଡ଼ ସାଇଜ୍ ହବ ଆଉ।
ନା, ଆଉ ଫଳନ୍ତି ଗଛ ଡାଳିମ୍ବ ଯୋଉ ଫୁଲ ହଉଥିବ, କାଇଁ କାଇଁ ତା ଫୁଲ କିଛି ନାହିଁ। କାଇଁ ଫୁଲ?
ଭଲ, ଏବେ ତ ସିଜନଟା ନାହିଁ, ଏମିତି ଫୁଲ ହେଇଛି।
ଆଁ?
ଫୁଲ ଆଉଛି ଜଷ୍ଟ ଗୋଟାଏ ଗୋଟେ ସବୁ। ଫୁଲ 60 ଟଙ୍କା।
ସେଟା କ'ଣ ରେଟ୍ ରହୁଛି ଡାଳିମ୍ବ? ଏତେ ଟଙ୍କା କାଇଁ କହୁଛ?
ଏତେ ଟଙ୍କା ଆଉ ଏଗୁଡ଼ା 60 ଟଙ୍କା ଲେଖା କଲିମ ଗଛ। ମଞ୍ଜି ଗଛ 20-30 ଟଙ୍କା ବିକ୍ରି ହେଉଛି ମଞ୍ଜି ଗଛଟା।
ଆଉ ନବ କ'ଣ?
କେଇଟା ଗଛ ହେଲା?
ଏଇଠି ବା ତମେ କରିଛ ଏକ, ଦୁଇ, ତିନି, ଆଉ ଫୁଲ ଗଛ ଆଉ କୋଉଟା?
ସେଇ ଚାରିଟା ଅଛି।
ମୁଁ ନେଲି ଟଗର ଗଛ ଗୋଟାଏ, ଲେମ୍ବୁ ଗଛ 2ଟା, ଫୁଲ ଗଛ 3ଟା, ଏ ଫୁଲ ଗଛ 4ଟା, କମଳା ଗଛ ଗୋଟେ, ନଡ଼ିଆ ଗଛ ନେଇଥାନ୍ତି, ହେଲେ ବାଇକ୍ରେ ଜାଗା ହେବନି, ପରେ କେତେବେଳେ ଆସି ନେବି। ଆଉ କ'ଣ ଅଛି କ'ଣ?
ଇଏ ଗୋଟେ ଅଲଗା ପ୍ରକାର ପିଜୁଳି।
କ'ଣଟା?
ଇଏ ଲେମ୍ବୁ ଅଲଗା, ସିଏ ଲେମ୍ବୁ ନୁହଁ।
କେଉଁ ଲେମ୍ବୁ ସିଏ? କେଉଁ ଲେମ୍ବୁ କି?
ସେଟା ହଉଛି
ସେପଟେ ଯୋଉ ଲେମ୍ବୁ ଅଛି।
ଦେଶୀ ଲେମ୍ବୁଟା ହାର୍ଡ ହବ ବା, ପାଣି ଫାଣି ଏତେ ବାହାରିବ।
କମ୍, ଫଳ ଟିକେ କମ୍।
କଣ ଫଳିନି ସେଠି?
ହାଡ଼ ଭଳିଆ ଟିକେ ବଡ଼ ଟିକେ ହବ ଆଉ।
ହଁ, ବଡ଼, କିନ୍ତୁ ପାଣି ଏତେ ବାହାରିବନି ଏଥିରୁ।
ଚିପିଲି କେତେ ହାଡ଼ ଅଛି?
ଗୋଟେ ମୁଁ ଆମ ବାଡ଼ିରେ ଗୋଟେ
ହେଇନି ଆଉ।
ଏ ପିଜୁଳି ଭଳିଆ ହେଇଛି।
ହାର୍ଡ ହେବ, ହାର୍ଡ ହେବ, କିନ୍ତୁ ବାସ୍ନା ଭଲ ତାଠାରୁ ଇଏ ବାସ୍ନା ଭଲ।
ଟିକେ ପାଣି ବି କମ୍ ଆର।
ହଁ।
ପାଣି କମ୍ ଆଉ ଇଏ ଲେମ୍ବୁ ବି ବେଶୀ ବେଶୀ ହବ।
ଆଉ କିଛି ହଉନି ଏବେ ନାହିଁ ନା। ଭାଇ, ଆଇଲୁ, କେତେ ଟଙ୍କା ଦେଖିବା? ଚାରିଟା ଏ ଲେମ୍ବୁ ଗଛ 2ଟା, ଟଗର ଗଛ ଗୋଟେ, କେତେ ଟଙ୍କା ହଉଛି?
4, 2, 6, 1, 7ଟା। ଆଉ 7 742, 42 ହେଲେ ହଁ।
କ'ଣ 742?
ଛଅଟା। 350 ଟଙ୍କା।
କେତେ?
350।
କେତେ ଟଙ୍କା କାଟି କୁଟି କହିଲି?
ହିସାବ ହେଉଛି 360। 360, ଇଏ ଧର 30, 390 ଟଙ୍କା।
390 ଟଙ୍କା ହେଲା। କେତେ ଗଲା କାଟି କୁଟି କେତେ ହେଲା?
350। ଆଉ କ'ଣ ଦେବି? ମନ୍ଦାର ଗୋଟେ ଦେଇଦେବି କି?
ମନ୍ଦାର? କୋଉ ମନ୍ଦାର?
ଗୋଲାପ।
ଫଳନ୍ତି ଗଛ କ'ଣ
ଫଳନ୍ତି? ପିଜୁଳି ଗୋଟେ ନେଇଯାଅ।
ନା ନା, ସେଗୁଡ଼ା କ'ଣ ଗୁଆ ଭଳିଆ ହେଇଛି, ତାକୁ ନେଇ କ'ଣ କରିବି? ଇଏ ଗୋଟେ ପିଜୁଳି ନା ଭାଇ, ଇଏ ଗୋଟେ ପିଜୁଳି ଦେଖିଲୁ।
ତାହେଲେ କମଳା ନେଇଯାଅ, ସିଲଟ କମଳା, ଛୋଟ ଗଛ ହବ।
କାଇଁ, ତା ଦେହରେ ଫଳ ହେଇଛି? ହେଇଛି?
ନା।
ଫଳ ହେଇନି।
ହବ ତ, ହବ ବୋଲି କ'ଣ ମାନେ ଅଛି ତାର ଫଳ?
ଫଳ ହବନି? ଏସବୁ ଗଛ କ'ଣ ଫଳ ହେଇଥିଲା ଯେତେବେଳେ ଲଗା ହେଲା ଫାଷ୍ଟ ଫାଷ୍ଟ?
ସେ କ'ଣ?
ସିଲଟ କମଳା।
କମଳା କେଡ଼େ କେଡ଼େ হয়?
ଏଡ଼ିକି ଏଡ଼ିକି ଯୋଉ ବଜାର ଗୋଟେ ଛୋଟ କମଳା ବିକ୍ରି ସେଇ ଗଛ।
ହଁ। ଆଣୁନୁ ତା ଦୁଇଟା ଦେଖି। କହୁଛନ୍ତି ମୁଁ ରେକର୍ଡ଼ିଂ କରି ରଖୁଛି, ନ ପଡ଼ିଲେ।
ନ ଫଳିଲେ କିଛି ନାହିଁ, ଆଣିକି ରେକର୍ଡ଼ିଂ କରି ଦେଖେଇବେ। ଏଇଟା ଟିକେ ବେଶୀ ରେଟ୍ ଅଛି।
କ'ଣ ରେଟ୍ ଅଛି?
120 ଟଙ୍କା।
କେଜା?
120।
ଏଇଠି ତ ମାରିଦେଲା ଆଉ କ'ଣ।
ଏତେ ମାତ୍ର ରେଟ୍।
ତାର ଫଳ ପଡ଼ିଛି କମ୍ ରେଟ୍, ତାର ଫଳ ନାହିଁ।
ଫଳ ହିସାବ ମୁଁ ତ ଆପଣ ଭିଡ଼ିଓ ନା, ଆମେ କୋଉଠି ଉଠିକି ପଳଉଛୁ କି? ଆପଣ ଏତିକି କଥା କହୁନାହାନ୍ତି, ଆମେ କୁଆଡ଼େ ଉଠିକି ଯାଉଛୁ ନା ଆପଣ କୁଆଡ଼େ ଯାଉଛନ୍ତି?
ଆଉ କ'ଣ ସେପଟେ ଗୋଟା କ'ଣ କି ଫଳନ୍ତି ଗଛ ଦେଖାଉଥିଲ ବା?
କୋଉଆଡ଼େ କହିଲ?
ସେପଟେ।
ସେପଟେ ତ ଅଛି ସଫେଦା, ଜାମୁନ, ଲିଚୁ।
ଜାମୁ ଡାଳ ଏ ଯୋଉ ଛୋଟ, ସେ ଛୋଟ ଗଛ ନା ବଡ଼ ଗଛ?
ସେଟା ବଡ଼ ଗଛ।
ବଡ଼ ଦରକାର ନାହିଁ ଭାଇ, ଯୋଉ ଛୋଟ ଯେମିତି କୁଣ୍ଡିଆରେ ଯେମିତି ହବ।
ଇଏ ନଉନ କାଠ ମସଲା।
କୁଣ୍ଡିଆ ଗଛ ପାଇଁ ବାରିରେ ତ ଜାଗା ନାହିଁ, କୁଣ୍ଡିଆ ଗଛ ଲଗେଇବନି ଆଉ କ'ଣ ଲଗେଇବ?
ଲିଚୁ ଲଗାଅ, ବଡ଼ 5-6 ଫୁଟ ଲିଚୁ, ଲିଚୁ।
ଲିଚୁ ଗଛ କିଏ ତା ଭିତରେ? ଆଁ, ହାଇବ୍ରିଡ୍ ପିଜୁଳି।
କଳା ଲିଚୁ ଗଛ, ହଁ।
ତାହେଲେ ହେଇଛି କଷି ଫସି ହେଇଛି?
ଲିଚୁ ଏବେ କୋଉଠି କଷି ହବ?
ଆଉ?
ବର୍ଷେ ପରେ।
ବର୍ଷେ ପରେ ସେ ଏତେ ଉଞ୍ଚା ହେଇଯାଇଥିବ।
ବର୍ଷେ ପରେ ଗଛ ଏତେ ନା, ଏଇ ହାଇଟ୍ ଗଛ ହବ ହାଇଟ୍ ଗଛ ଏମିତି ହଉ ହଉ 5-6 ଫୁଟ ହାଇଟ୍ ହବ।
ମୁଁ ଯେଉଁଥିପାଇଁ ଆସିଥିଲି ସେଇ ଗଛ, ନଡ଼ିଆ ଗଛ। ହେଲେ ବାଇକ୍ରେ ତ ଜାଗା ହେବନି। ଏ ଭାଇଙ୍କ କହିବା କଥା 3 ବର୍ଷରେ ଫଳିବ। ମୁଁ ଜାଣିବାରେ 4-5 ବର୍ଷରେ ଫଳିବ।
ବା ଆଉ କେତେ ଓଜନ ହବ କି?
ଦାମ ଅଛି 250 ଟଙ୍କା।
ବ୍ୟାଗ୍ ଆଣିଛନ୍ତି ବା?
କାହାର ଯଦି ଦରକାର ଫୋନ୍ ନମ୍ବର କଣ୍ଟାକ୍ଟ କରିବ ଆଉ।
ଦୋକାନ ଆଗରେ।
ସେଗୁଡ଼ା ଯାହା ଅଛି, ଦୋକାନ ଖୋଲା ଅଛି।
ସେଇଠି ଥବ।
ବ୍ୟାଗଟା ଯାହାହେଲେ ନ ଆଣିଲେ ତାକୁ ନେବି କେମିତି?
ସେଗୁଡ଼ା ଜରିରେ ପଳେଇବ, ଏଟା ହେଲେ ବ୍ୟାଗ୍ ଦରକାର।
ଇଏ ହେଲେ ବ୍ୟାଗ।
ଜରି, ବଡ଼ ଜରି ଅଛି, ଜରି ପୁରେଇ ଦିଅ। ଆମେ
ସେ ଯେତିକି ଗଛ ଅଛି 2ଟା ଜରିରେ ପଳେଇବ।
ପଳେଇବ ଜରିରେ, କିଛି ଅସୁବିଧା ହବନି?
ଜରିରେ କିଛି ହବନି। ଏସବୁ ଗଛ, ସେ ଗଛ ଯଦି ନ ନେଇଥାନ୍ତା ଇଏ ବି ଜରିରେ ପଳେଇଥାନ୍ତା। ଇଏ ଗୋଟାଏ ଗଛ କି ଗୋଟାଏ ଗଛ ଜରିରେ ଧରିକି ପଳେଇବ। ଆଉ ଏତେ ହେଲାଣି ସେ କେମିତି ନେବ? ଏଇଟା ବ୍ୟାଗ୍ ହେଲେ ପଳେଇଥାନ୍ତା।
ତମେ ଏଇଟା ନଡ଼ିଆ ଗଛଟା ପଛ ନବ, ସେଇଆକୁ ନେଇକି ଚାଲ।
ହଁ, ନଡ଼ିଆ ଗଛ ପଛେ ନା, ଇଏ ବା ଇଏ ଯାହା ଆସି ଏକାଥରେ ଆସିକିରି 4-5ଟା ଖଣ୍ଡେ ନେଇକି ଯିବା ଏକାଥରେ ଆଉ।
ଆମ୍ବ ନେଇଯିବ, ପକେଇଦବ ଗଛ।
ଆକ୍ଚୁଆଲି ନର୍ସରୀଟା କୁଜଙ୍ଗ 15 ନମ୍ବର ଟାଙ୍କି ପାଖାପାଖି।
ଇଏ ମୋତେ କାଠ ଓଜନ ହବ, ତା ହାତ ଖରାପ ହବ।
ଗଳି ପଡ଼ିବ।
ଫୁଲ କାହିଁ ଗଳି ପଡ଼ିବ? ପ୍ଲାଷ୍ଟିକରେ ଘୋଡ଼ା ହେଇଛି।
ନମ୍ବର ରଖିଲୁ, କଣ୍ଟାକ୍ଟ କରିବ। ତୁ ସେ କାର୍ଡ଼ଟା ରଖିଛୁ ଯଦି। ବ୍ୟାଗ୍ କିଣିବାକୁ ପଡ଼ିବ ଗୋଟେ, ଦେଖି ବ୍ୟାଗ୍ କିଣିବା।
ଜାଗା ମୁଣ୍ଡ କହିଲେ ନେଇକିରି ଏକାଥରେ ଗାଡ଼ି ପହଞ୍ଚିବ। ମୋଟା କହିବ, ଏକାଥରେ ତମ ହତାକୁ ନେଇକି ଦେଇ ପଠେଇବେ।
ଫୋନ୍ ନମ୍ବର ଅଛି ତ ତା ଦେହରେ?
ଥାଉ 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 ଥାଉ।
କାର୍ଡ଼ କରୁଛନ୍ତି, ଫୋନ୍ ନମ୍ବର ରହିବ ନା ଆଉ ଗାଡ଼ି କାହିଁ କରିବନି?
ଆଣିଲି ଗୋଟେ। ନା।
All types of plants available here.
ଭାଇଙ୍କ କତିରେ ଫୁଲ କୁଣ୍ଡିଆ ବି ମିଳୁଛି, ହେଲେ ରେଟ୍ ଟିକେ ଉଚ୍ଚା ଭଳିଆ ଲାଗିଲା ମୋତେ।
କାଳିଆ କୁଣ୍ଡ।
କୁଣ୍ଡର ଦାମ 350 ଟଙ୍କା।
ଇଏ ଦେଖ, ଚିପିକି ଦେଖ।
ମୋଟେଟା ଦେଖ।
ହଁ, ଇଏ ଗଛ।
ଏମିତିଆ ଗଛ ଲେମ୍ବୁ ଫେମ୍ବୁ ଲଗେଇବ ଠିକ୍, ମାଟି ପୁରା ବସିବ, ଲେମ୍ବୁ ଫେମ୍ବୁ ଲାଗିବ ପୁରା ଝଙ୍କାର ଭଳିଆ ହବ ନା।
ତୁ ଆଣିବ। ତମେ ସେମିତି କିଛି ଗ୍ୟାରେଣ୍ଟି ପାଇବନି।
ଆଁ।
ଏସବୁ କୁଣ୍ଡ ଆଉ ଯୋଉଠୁ ଆଣିବ, କିଛି ଗ୍ୟାରେଣ୍ଟି ପାଇବନି।
ନା।